ଏ ତ ଖାଲି ଆରମ୍ଭ ମାତ୍ର, ଆଗକୁ ରହିଛି ଷ୍ଟେଜ୍ ଉପରେ ବିଜେଡ଼ି ନେତାଙ୍କୁ ଠିଆ ଗୋଇଠା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ବାଚନ ଆଉ କିଛି ଦିନ ରହିଲା, ଆଉ ବିଜେଡ଼ି ଖାଲି ମିଟିଂ ପରେ ମିଟିଂ କରିଚାଲିଛି। ବର୍ତ୍ତମାନ ଗୋଟିଏ ଜାଗାରେ ମିଟିଂ ଆୟୋଜନ କରିଥିଲା ବିଜେଡ଼ି, ଆଉ ସେ ମିଟିଂରେ ଯୋଗ ଦେଇଥିଲେ ବିଜେଡ଼ିର ବରିଷ୍ଠ ନେତା। ମିଟିଂ ଚାଲିଥିଲା ଆଉ ଲୋକଙ୍କୁ କେଉଁଭଳି ଭାବରେ ଭୋଟ ଦେବ ସେ ନେଇ କୁହାଯାଇଥିଲା। ଆହୁରି ମଧ୍ୟ ଅନେକ କାର୍ଯ୍ୟକୁ ନେଇ ଆଲୋଚନା କରାଯାଇଥିଲା ମିଟିଂରେ। ହେଲେ ରାଜ୍ୟ ସରକାର 25 ବର୍ଷ ଶାସନ କରିବା ପରେ ବି ବିଜେଡ଼ିର କୌଣସି ସହାୟତା ପାଇପାରିଲେ ନାହିଁ। ତାହାକୁ ନେଇ ଷ୍ଟେଜ୍ରେ କିଛି ଲୋକ ବିରୋଧ କରିଥିଲେ ଶୁଣିବା ପାଇଁ ମିଳୁଛି। ଆଉ ସେଠି ଉପସ୍ଥିତ ଥିବା ବିଜେଡ଼ିର କିଛି କର୍ମୀମାନେ ବିରୋଧ କରୁଥିବା ଭାଇ ଜଣଙ୍କୁ ଆକ୍ରମଣ କରିଥିଲେ। ତାପରେ ଭାଇଙ୍କର ସମ୍ପର୍କୀୟ ଜଣେ ଆସି ଷ୍ଟେଜ୍ରେ ଯାହା ଘଟାଇଥିଲେ ତାହା ଆପଣଙ୍କ ସାମ୍ନାରେ ରହିଛି। ଥରେ ନଜର ପକାନ୍ତୁ କେଉଁଭଳି ଭାବରେ ଭାଇ ଜଣକ ହଙ୍ଗାମା କରିଛନ୍ତି ଷ୍ଟେଜ୍ ଉପରେ। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଆଉ ଏହାକୁ ଦେଖିବା ପରେ ଅନେକ ଜନତା ପ୍ରଶଂସା ମଧ୍ୟ କରିଛନ୍ତି। କହିଛନ୍ତି ଭାଇ ଯାହା କରିଛନ୍ତି ପୁରା ଠିକ୍ କରିଛନ୍ତି। କହିଛନ୍ତି ଷ୍ଟେଜ୍ରେ ଟେବୁଲକୁ ନୁହେଁ, ବିଜେଡ଼ି ନେତାଙ୍କୁ ଗୋଇଠା ମାରିବାର ଥିଲା, ଯାହାଫଳରେ ଏଭଳି କରିବା ପାଇଁ ଦ୍ୱିତୀୟ ଥର ଆଉ ଭାବିନଥାନ୍ତେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।